ଶୀତଦିନେ ଜମୁଛି ଫୁଲ ବ୍ୟବସାୟ, ତା ସାଙ୍ଗକୁ ଫୁଲ ଚାରା ବେପାର ମଧ୍ୟ ବେଶ ଜମୁଛି। ଗୋଲାପ, ସେବତୀ ସାଙ୍ଗକୁ ଗେଣ୍ଡୁ ଫୁଲ ହେଉ କି ପିଟୁନିଆ, ଭଳିକି ଭଳି ଫୁଲ ଚାରାର ପସରା ମିଳିଛି ବାଲେଶ୍ୱରରେ। ଋତୁକାଳୀନ ଫୁଲ ଗଛ ଚାରା ନେଇ ଲୋକେ ନିଜ ନିଜ ବାଡ଼ିରେ ଲଗାଉଛନ୍ତି। 10 ଟଙ୍କାରୁ ଆରମ୍ଭ କରିକି 2000 ଟଙ୍କା ପର୍ଯ୍ୟନ୍ତ ଫୁଲ ଗଛର ଦର ବି ଅଛି।
ସହର ଭିତରେ ଦେଖୁ ଆମେ ଏମିତି ଅନେକ ଦୋକାନ ଖୋଲିଥାଏ, ଅନେକ ବ୍ୟବସାୟ ମଧ୍ୟ ହୋଇଥାଏ। ତେବେ ଏବେ ସହର ବେପାର ଭିଡ଼ ଜମିଛି ଫୁଲ ଦୋକାନ ମାନଙ୍କରେ, ଯେଉଁଠିକି ଦେଶୀ ବିଦେଶୀର ଫୁଲ ଚାରା, ଫଳ ଚାରା ବିକ୍ରି ହେଉଛି ଏବଂ ସେଇଠି ମଧ୍ୟ ବେଶ ଭିଡ଼ ରହୁଛି ଏବଂ ବିଭିନ୍ନ ପ୍ରକାର ଫୁଲର ପସରା ମେଲାଇଛନ୍ତି ଦୋକାନୀ। ଏଇଠି ଜଣେ ଭାଇ କିଣିକି ନେଉଛନ୍ତି ଗେଣ୍ଡୁ ଫୁଲ। ତ ଏବେ ଆପଣମାନେ ଗେଣ୍ଡୁ ଫୁଲ କିଣିବାକୁ ଆସିଛନ୍ତି। ଏଇ ଫୁଲର ପୁରା ବହୁତ ଦୋକାନ ହେଇଛି, ଆଗ ଅପେକ୍ଷା ଏବେ ବହୁତ ଭେରାଇଟିର ମିଳିଲାଣି।
ହଁ, ବହୁତ ଭେରାଇଟି ମିଳିଲାଣି। ଭେରାଇଟି ରଙ୍ଗର ବି ଫୁଲ ଆସୁଛି। ଶୀତ ଦିନିଆ ଫୁଲ ଲଗେଇବା ପାଇଁ ବି ସୁନ୍ଦର, ତୋଳିବା ପାଇଁ ବି ଭଲ ଇଏ ସ୍ପେସ୍ ରହିଛି। ଆଉ
କେମିତି କ'ଣ ସବୁ ଦାମ ଅଛି?
ଆଉ ଦାମ ଫୁଲ ନେଇକି ରେଟ୍, ଆଉ ଫୁଲ ସବୁ ନେଇକି ରେଟ୍। ଆଉ
ଏବେ ମଧ୍ୟ ଆମେ ଦେଖୁଛନ୍ତି ଯାହାର ବାଡ଼ି ବଗିଚା ମଧ୍ୟ ନାହିଁ, ସେମାନେ ଛାତ ବଗିଚା ଉପରେ ମଧ୍ୟ ବହୁତ କିଛି ଲଗାଉଛନ୍ତି।
ହଁ, ଛାତ ଉପରେ ଗାର୍ଡେନ କରିବା ପାଇଁ ସୁନ୍ଦର ଟିକେ ଲାଗିବ ଆଉ ବୁଲିବା ପାଇଁ ଆଉ ଏଇସବୁ ନେଉଛୁ।
ଆପଣ ଗେଣ୍ଡୁ ଗଛ ନେଇଛନ୍ତି?
ଆଜ୍ଞା।
ଏଇଠି ତ ଫୁଲ ଦୋକାନଟା ପୁରା ସାରା ବର୍ଷର ଏଇଠି ରୁହେ। ଆମେ ସବୁବେଳେ ଆସୁ। ପ୍ରତ୍ୟେକ ସିଜନାଲ ଫୁଲ ଗୁଡ଼ା ଆମେ ମଝିରେ ମଝିରେ ନେଉ, ଘରକୁ ସଜେଇବା ପାଇଁ, ଗାର୍ଡ଼େନ ସଜେଇବା ପାଇଁ ନେଉ। ଆମକୁ ଭଲ ଲାଗେ।
ଚାହିଦା କେତେ ବଢିଛି?
ଚାହିଦା ଟିକେ ବଢ଼ିଛି, ଆଗ ଅପେକ୍ଷା ଚାହିଦାଟା ବହୁତ ବଢ଼ିଛି।
ଆଉ ଏତେ ସୁନ୍ଦର ଫୁଲକୁ ଦେଖି ଯାହାର ଇଚ୍ଛା ନଥିଲେ ମଧ୍ୟ ସିଏ ଅଟକି ଯାଉଛନ୍ତି, ଦେଖୁଛନ୍ତି ଏବଂ କିଣୁଛନ୍ତି।
ହଁ, ଏଇଟା ସିଓର।
ନିହାତି ସମସ୍ତଙ୍କର ଆଗ୍ରହ ରହୁଛି ଏଇ ଫୁଲ ଲଗେଇବାରେ।
ଏବେ ଚାହିଦା ତାର ଗେଣ୍ଡୁ ସିଜିନ୍ ଆସିଲାଣି। ସେବତୀ, ଗେଣ୍ଡୁ, ଆପଣ ପିଟୁନିଆ, ଡାଇନଥାସ୍, ଏଷ୍ଟର, କ୍ୟାଲେଣ୍ଡର, ଏମିତି ବହୁତ ପ୍ରକାର ଫୁଲ ଅଛି ଆମ ପାଖରେ ହେଲା। ସିଜିନ୍ ଫୁଲ ଏବେ ରୋଜ ଦେଖନ୍ତୁ, ରୋଜ ଅଛି ଆପଣଙ୍କର, ମନ୍ଦାର ଅଛି, ଜିନିଆ ହେବ, ଆଉ ପଣସଟିଆ ହେବ, ଜାରବେରା ହେବ।
ଏବେ ଶୀତ ଦିନ ପାଇଁ ସ୍ୱତନ୍ତ୍ର ଗୋଲାପ, ଗେଣ୍ଡୁ, ସେବତୀ ଏସବୁ, ଆଉ କଣ କଣ?
ନା, ଏମିତିକା ଫୁଲ ବହୁତ ସାରା ପାରମାଣ୍ଟ ଗଛ ଅଛି, ମନ୍ଦାର ହେବ, ରୋଜ ହେବ, ଆପଣ ଯେଉଁ ନା।
ଖରା ଦିନ ପାଇଁ ଅଲଗା ଗଛ ଆସେ, ଶୀତ ଦିନ ପାଇଁ ଅଲଗା ଗଛ ଆସେ ଏବଂ ଥଣ୍ଡା ଦିନରେ ଯେମିତି ଗୋଲାପ, ଡାଲିଆ, ଜିନିଆ ଏସବୁର, ସେବତୀର ବହୁତ ଚାହିଦା ଥାଏ।
ହଁ, ଏବେ ସବୁ ଚାହିଦା ଏମିତି ସେବତୀର ଚାହିଦା ଅଛି, ଗୋଲାପର ଚାହିଦା ଅଛି, ଜାରବେରା ଚାହିଦା ଅଛି। ସେ ଯେମିତି ସିଜିନ୍ ଥଣ୍ଡା କାଳ ବହୁତ ପ୍ରକାର ଫୁଲ ଆସେ ନା, ସିଜିନ୍ ଚାରା ଆସେ ହେଲା।
ବ୍ୟବସାୟ କେମିତି ହଉଛି?
ସେମିତି ଚାଲିଛି ଆଉ, ସବୁ ଗରାଖ ହିସାବରେ ଚାଲିଛି, ବେପାର ଚାଲିଛି ହେଲା। ଯେମିତି ଗରାଖ ସେମିତି ଆସିବେ, ବେପାର ହବ ହେଲା।
ସବୁଦିନ ବେପାର ଚାଲିଛି, କିନ୍ତୁ ଏବେ ଶୀତ ଦିନରେ ଅଧିକ ଦେଶୀ ବିଦେଶୀ ଫୁଲ ହେଉ କି ଫଳ ଗଛ ସମସ୍ତେ କିଣି ନେଉଛନ୍ତି, ଯାହାଫଳରେ କି ରାସ୍ତା କଡ଼ରେ ଫୁଲ ଚାରାର ବିକ୍ରିର ବଜାର ବେଶ ଜମିଛି।
ଟିକେ ଅଧିକା ହୁଏ।
ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।